ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ୬ ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଚିତ୍ରକୋଣ୍ଡା ଥାନାର କର୍ମଚାରୀ ଏନ୍ ବିଶ୍ୱାଳ ଏବଂ ତାଙ୍କ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଗୁଣ୍ଠବାଡ଼ା ଗ୍ରାମ ନିକଟରେ ସନ୍ଦେହରେ ଗୋଟିଏ ବାଜାଜ ଅଟୋକୁ ଅଟକାଇଥିଲେ। ଯାଞ୍ଚ କରିବା ସମୟରେ ସେଥିରେ ଗଞ୍ଜେଇ ବୋଝେଇ ବସ୍ତା ଥିବା ଜଣାପଡ଼ିଥିଲା। ପୋଲିସର କହିବା ଅନୁଯାୟୀ, ଗଞ୍ଜେଇ ବୋଝେଇ ଗାଡ଼ି ସହିତ ଚୋରା ଚାଲାଣରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଧନପନି ଜାମି, ଅର୍ଜୁନ ଗୋଲାରୀ, ଜଗବନ୍ଧୁ ଖରା, କେଲଚିନା ରାଓ, ବାଲୁକିନ୍ଦାର ଓ ସନିଆ ବଡ଼ନାୟକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଗତକାଲି ଚିତ୍ରକୋଣ୍ଡା ପୁଲିସ ଯେତେବେଳେ ସନ୍ଧ୍ୟା ସମୟରେ ପାଟ୍ରୋଲିଂ କରୁଥିଲା, ସେହି ସମୟରେ ଗୋଟେ ଅଟୋକୁ ସେମାନେ ଯାଞ୍ଚ କଲାବେଳେ ଜଣାପଡ଼ିଥିଲା ଅଟୋରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଏବଂ ଏହି ଗଞ୍ଜେଇକୁ ଓଜନ କଲାବେଳେ ଜଣାପଡ଼ିଥିଲା ଗଞ୍ଜେଇର ପରିମାଣ ହେଉଛି 811 କେଜି 300 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେହି ସ୍ପଟରୁ ମଧ୍ୟ ଆଉ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଥିଲା ଏବଂ ତାପରେ ତଦନ୍ତ କରାହେଇକି ଗଞ୍ଜେଇର ଯେଉଁ ଫାଇନାନ୍ସର ଅଛି, ସପ୍ଲାୟର ଅଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କଠୁ ମଧ୍ୟ ଦୁଇଟି ବାଇକ୍ ସିଜ୍ କରାଯାଇଛି। ଏହି ସଂକ୍ରାନ୍ତରେ ଟୋଟାଲ ୭ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଟୋଟାଲ ଗଞ୍ଜେଇ 811 କେଜି 300 ଗ୍ରାମ ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାର ଡାଇକ୍ୱାନ ଏରିଆରୁ ଆନ୍ଧ୍ରପ୍ରଦେଶର ସିଲେରୁ ଏରିଆକୁ ଚାଲାଣ କରାଯାଉଥିଲା।
ସେମାନଙ୍କ ନିକଟରୁ 811 କେଜି 300 ଗ୍ରାମ ଗଞ୍ଜେଇ ସହିତ ନଗଦ 1700 ଟଙ୍କା, ଚାରୋଟି ମୋବାଇଲ ଏବଂ ତିନୋଟି ମୋଟରସାଇକେଲ ପୋଲିସ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପି ଅଂଶୁମାନ ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ସେମାନେ ଗଞ୍ଜେଇ ନେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରିବାର ଯୋଜନା ଥିଲା ବୋଲି ସେ କହିଛନ୍ତି। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।